ଢେଙ୍କାନାଳ ଜିଲ୍ଲା ପୂର୍ବତନ ଯୁବ ବିଜେଡି ଉପସଭାପତି କାହ୍ନୁ ସ୍ୱାଇଁଙ୍କ ଗାଡ଼ି ଉପରକୁ ବୋମାମାଡ଼। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାମାକ୍ଷାନଗର 2 ନମ୍ବର ୱାର୍ଡ ମଢ଼ିସାହିରେ ଥିବା ବାସଭବନଠାରେ ବିଳମ୍ବିତ ରାତି ପ୍ରାୟ 1:04 ସମୟରେ ଗାଡ଼ି ଉପରକୁ ତିନୋଟି ବୋମା ମାଡ଼ କରିଛନ୍ତି। ଘଟଣାସ୍ଥଳରେ ଏବେ ବି ଦୁଇଟି ଅଫୁଟା ବୋମା ପଡ଼ି ରହିଛି। ଏନେଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ହେଲମେଟ୍ ପିନ୍ଧି ଆସି ପ୍ରଥମେ ଘର ସମ୍ମୁଖରେ ଦୁଇଥର ରାଉଣ୍ଡ କରିବା ସହ ବୋମାମାଡ଼ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେ ବିଜୁ ଜନତା ଦଳରେ ଜଣେ ଆଗଧାଡ଼ିର ସଦସ୍ୟ ଅଛନ୍ତି। କାହ୍ନୁଙ୍କର କେହି ଶତ୍ରୁ ନଥିବା ବେଳେ କିଏ ଏବଂ କାହିଁକି ମାରିଲା ତାର ତଦନ୍ତ ପାଇଁ ସେ ଦାବି କରୁଛନ୍ତି।
ମୁଁ କାଲି ରାତି 10ଟାରୁ ମାର୍କେଟରୁ କାମ ସାରିକି ଫେରିଲା ବେଳେ ଗାଡ଼ି ରଖିଲି ବାହାରେ। ବାହାରିକି ଶୋଇଛି। ରାତି 1:10-5 ବେଳକୁ ଦେହୁରୀ ବାବୁ ଥାନାରୁ ଫୋନ୍ କଲେ, ଆଉ ତମ ଗାଡ଼ି କିଏ ବାହାରେ ବମିଂ କରିଦେଇଛନ୍ତି, ଟିକେ ପଦାକୁ ଆସ, ଆମ ପୋଲିସ ଷ୍ଟାଫ୍ ସବୁ ବାହାରି ଠିଆ ହେଇଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ମୋ ଗାଡ଼ି କାଚ ଫାଚ ପଛପଟୁ ଭାଙ୍ଗି ଯାଇଛି। ଆଉ CCTV camera ଦେଖିଲା ବେଳକୁ 2ରୁ 3 ଜଣ, 3ରୁ 4 ଜଣ ଯୋଉ ବମିଂ କରିଛନ୍ତି, ସେ କଳା ପଲସର, ଗୋଟେ କଳା ପଲସର 2 ଜଣ ହେଲମେଟ ପିନ୍ଧିକି ଆସିଥିଲେ, ଯୋଉଟା ବାଇକରେ ନମ୍ବର ପ୍ଲେଟ୍ ନଥିଲା। ଦୁଇଥର ଆଗ ରାଉଣ୍ଡ ମାରିକି ଗାଡ଼ି ପଛପଟୁ ବମିଂ କରିକି ଯାଇଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜୟଦେବ ଭବନ ପ୍ରେକ୍ଷାଳୟରେ All Odisha Self Employed Mechanic ଓ ପମ୍ପ ଡ୍ରାଇଭର ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସବୁ ଜିଲ୍ଲାରୁ ବହୁ ସଂଖ୍ୟାରେ ମେକାନିକ୍ ଓ ପମ୍ପ ଡ୍ରାଇଭରମାନେ ଏକାଠି ହୋଇ ସେମାନଙ୍କ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ଷ ବର୍ଷ ଧରି ସଂଘ ତରଫରୁ ବାରମ୍ବାର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ସଂଘର ସଦସ୍ୟମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ସଂଘ ତରଫରୁ ଉପସ୍ଥାପନ କରାଯାଇଥିବା ଦାବିଗୁଡ଼ିକ ହେଲା, ମାସିକ ଦରମା 2000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଉ, 20-25 ବର୍ଷ କାମ କରି ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଉ, 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରାଯାଉ, ଇପିଏଫ୍ ଓ ଇଏସ୍ଆଇ ସୁବିଧା ସବୁ କର୍ମଚାରୀମାନଙ୍କୁ ଦିଆଯାଉ, ବର୍ଷକୁ ଦୁଇହଳ ପୋଷାକ ଦିଆଯାଉ, ସରପଞ୍ଚମାନେ ଆମ ପ୍ରତି ସବୁବେଳେ ବ୍ୟବହାର ଖରାପ କରୁଥିବାରୁ ଆମକୁ ସରପଞ୍ଚମାନଙ୍କ ଅଧୀନରେ ନ ରଖି ବିଡିଓମାନଙ୍କ ଅଧୀନରେ ରଖାଯାଉ। ଆମ ସଂଘ ତରଫରୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହ ଆଲୋଚନା କରୁଛୁ। ସରକାରଙ୍କ ସହିତ ଆଲୋଚନା କରି ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସରକାର ଆମ ଦାବି ଆଗାମୀ ଦିନରେ ପୂରଣ ନ କରନ୍ତି, ତେବେ ସମଗ୍ର 314 ବ୍ଲକରେ ଗ୍ରୀଷ୍ମଦିନେ ପାଣି ଯୋଗାଣ ବନ୍ଦ କରିଦେବୁ ଓ ସବୁ ନଳକୂଅକୁ ଅଚଳ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି All Odisha Self Employed Mechanic ଓ ପମ୍ପ ଡ୍ରାଇଭର ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟ ଅର୍ଜୁନ ନାୟକ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଆଜି ଅଲ୍ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ, ପ୍ରତି ବ୍ଲକରୁ ଭାଇ ଭଉଣୀମାନଙ୍କୁ ଆମର ସାଙ୍ଗଠନିକ କିପରି ଭାବରେ ସୁଦୃଢ଼ ହୋଇପାରିବ ଏବଂ ଆଗାମୀ ଦିନରେ କେମିତି ସରକାରଙ୍କ ପାଖରେ ଆମର ଉପସ୍ଥାପନ କରିପାରିବା ଆମର ଦାବି ଗୁଡ଼ିକ, ସେଇ ବିଷୟ ନେଇକରି ଆଜି ଆମେ এই ବୈଠକ ଡକାଯାଇଛୁ। ଯେଉଁ ବର୍ତ୍ତମାନ ସରକାର ଆମକୁ 2000 ଟଙ୍କା ଦେଉଛି, ତ ଆମେ ଚାହୁଁଛୁ ସରକାର ଆମକୁ ଯେ କି ମାନେ ପେଟ ଚଳିଲା ଭଳିଆ 10,000 ଟଙ୍କା ମାସକୁ ସେ ଆମକୁ ବେତନ ପ୍ରଦାନ କରନ୍ତୁ। ଆଉ ଗୋଟେ ଦାବି, ଯେହେତୁ ଆମର ବହୁତ 20-25 ବର୍ଷ ହେଲା ଆମର ଏଇ ଏସ୍ଏମ୍ ଆଉ ପିଡି ଭାଇ ଭଉଣୀମାନେ ଅଛନ୍ତି, ତା ଭିତରେ ବହୁତ ମୃତ୍ୟୁବରଣ କଲେଣି। କିନ୍ତୁ ସେଥିପାଇଁ ମୃତ୍ୟୁବରଣ ପାଇଁ ମୃତ୍ୟୁବରଣ ବୀମା ରାଶି ଆମକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ତା ସହିତ ଏମାନଙ୍କୁ ମାନେ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତା ସହିତ PFR, ESI ଆମକୁ ଲାଗୁ କରାଯାଉ ଆମମାନଙ୍କ ପାଇଁ। ଆଉ ଯେଭଳି ଅନ୍ୟମାନଙ୍କର ଆଶା, ଅଙ୍ଗନବାଡ଼ି ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେମିତି ଡ୍ରେସ୍ କୋଡ଼୍ ଅଛି, ତେଣୁ ଆମକୁ ବି ସେଭଳି ବର୍ଷକୁ 2 ହଳ ଡ୍ରେସ୍ କୋଡ଼୍ ପ୍ରଦାନ କରାଯାଉ। ଆଉ ଆମକୁ ଯେଉଁ ମୁଖ୍ୟ ଆମର ସରପଞ୍ଚମାନେ ଆମକୁ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଯଦି ଆପଣ ଆଜି ପାଣି ନ ଚଲେଇଥିବେ, ସେ ଆମ ଉପରେ ବହୁତ ବଡ଼ ଆକ୍ସନ୍ ନେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରପଞ୍ଚଙ୍କ ପରିବର୍ତ୍ତେ ଆମମାନଙ୍କର ଦାୟିତ୍ୱ ବିଡ଼ିଓ।
ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ବ୍ୟୁଟିସିଆନ୍ ଆସୋସିଏସନ୍ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବ୍ୟୁଟିସିଆନ୍ ସଂଘର ସଭାପତି ପ୍ରବୀଣା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଫ୍ରି ଏଜୁକେସନ୍ କ୍ଲାସ୍ରେ ବ୍ୟୁଟି ପାର୍ଲର ମାଲିକମାନେ ଏକାଠି ହୋଇ କିପରି ସମ୍ପୂର୍ଣ୍ଣ ଅର୍ଗାନିକ୍ ଉପାୟରେ କୌଣସି କେମିକାଲ ବ୍ୟବହାର ନ କରି ବ୍ୟୁଟି ପାର୍ଲରମାନଙ୍କରେ ବ୍ୟବହାର ହେଉଥିବା କ୍ରିମ୍ ଓ ଲୋସନ ଭଳି ଅନ୍ୟାନ୍ୟ କସ୍ମେଟିକ୍ ଆଇଟମଗୁଡ଼ିକୁ ତିଆରି କରି ନିଜ ଗୋଡ଼ରେ ନିଜେ ଠିଆ ହେବା, ଦିନକୁ ଦିନ ନିଜକୁ ପ୍ରମୋଟ କରିବା ଏବଂ ସର୍ବୋପରି ପୂରାପୂରି ନିଜକୁ ଏଜୁକେଟ୍ କରି ଅନ୍ୟମାନଙ୍କୁ ଏଜୁକେଟ୍ କରି ସ୍ୱାବଲମ୍ବୀ ହେବା ପାଇଁ ଟ୍ରେନିଂ ନେଇଥିଲେ। ଆଗକୁ ମଧ୍ୟ ବ୍ୟାଚ୍ ବ୍ୟାଚ୍ କରି ସବୁ ବ୍ୟୁଟିସିଆନ୍ମାନଙ୍କୁ ଫ୍ରି ଟ୍ରେନିଂ ଦେବା ଓ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା ହେଉଛି ଏହି ଫ୍ରି ଏଜୁକେସନ୍ କ୍ଲାସ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି ଭୁବନେଶ୍ୱର ବ୍ୟୁଟିସିଆନ୍ ଆସୋସିଏସନ୍ର ସଭାପତି ପ୍ରବୀଣା ତ୍ରିପାଠୀ। ସେହିଭଳି କରୋନା ଯୋଗୁଁ ଆମର ବହୁ କ୍ଷତି ହୋଇଥିବାରୁ ଏବେ ଆମେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଲକ୍ଷ୍ୟ ରଖି ଏହି ଫ୍ରି ଏଜୁକେସନ୍ କ୍ଲାସ୍ର ବ୍ୟବସ୍ଥା କରି ସବୁ ପ୍ରଡକ୍ଟ ନିଜେ ତିଆରି କରିବୁ, ବାହାରୁ କିଛି ନ କିଣି ପାର୍ଲର ଚଳାଇବୁ, ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସାହାଯ୍ୟ କରି ମିଳିମିଶି ଆଗକୁ ବଢ଼ିବୁ ବୋଲି କହିଛନ୍ତି ଭୁବନେଶ୍ୱର ବ୍ୟୁଟିସିଆନ୍ ଆସୋସିଏସନ୍ର ସାଧାରଣ ସମ୍ପାଦକ ବନଜା ପ୍ରଧାନ। ଆମ ସଂଘରେ ଏବେ 300 ମେମ୍ବର ଅଛନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସଂଘରେ ସାମିଲ କରିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି ବୋଲି କହିଛନ୍ତି ସମ୍ପାଦକ ବନଜା ପ୍ରଧାନ। ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କେଉଁ ରାଜନୈତିକ ଦଳକୁ ପ୍ରମୋଟ କରିବାର ନାହିଁ ବା କୌଣସି ଦଳ ସହିତ ସମ୍ପର୍କ ନାହିଁ ବୋଲି କହିଛନ୍ତି ସଭାପତି ଶ୍ରୀମତୀ ତ୍ରିପାଠୀ ଓ ସମ୍ପାଦକ ଶ୍ରୀମତୀ ପ୍ରଧାନ।
ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଗୋଟେ ଫ୍ରି ଏଜୁକେସନ୍ କ୍ଲାସ୍ ଆରେଞ୍ଜ କରିଛୁ ଏଠି। ଆମର ସଂଗଠନ ଯେଉଁ Beauty Bhubaneswar Welfare Association, Beauty Welfare Association, ଆମେ ଚାହୁଁଛୁ ଯେ ଯେଉଁ ବ୍ୟୁଟିସିଆନ୍ ମାନେ ବା ବ୍ୟୁଟି ପାର୍ଲର ଗୁଡ଼ିକ ମାନେ ବହୁତ ତଳକୁ ଆମେ ଖସିଯାଇଛୁ ଆଫ୍ଟର କରୋନା, ଆମେ ତାଙ୍କୁ ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା କରେଇବୁ। ତେଣୁ ଆମେ ଫ୍ରି ଏଜୁକେସନ୍ ଭାବରେ ଆମର ଏଜୁକେଟର ତଥା ସଭାପତି ପ୍ରବୀଣା ମ୍ୟାଡ଼ାମକୁ ନେଇକି ଆମେ ଗୋଟେ କ୍ଲାସ୍ କରେଇଛୁ, ଯେଉଁଥିରେ କି ତୁମେ ନିଜେ କେମିତି କ୍ରିମ୍ ତିଆରି କରିବ, ନିଜେ କେମିତି ଲୋସନ୍ ତିଆରି କରିବ ଏବଂ ନିଜେ କେମିତି ଜେଲ୍ ସବୁ ତିଆରି କରିବ ଏବଂ ତା'ର ୟୁଜ୍ କେମିତି ପ୍ରପରଲି କରିପାରିବ, ସେଇ ବିଷୟରେ ଆମେ ଆଜି ସେମାନଙ୍କୁ ଫ୍ରି, ଟୋଟାଲି ଫୁଲି ଫ୍ରିରେ ହିଁ ଶିଖେଇଛୁ। ଆଉ ଯେଉଁଟାକି ଆମ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ ଆମ ପାର୍ଲରକୁ ଉଠାଇବା ପାଇଁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟକୁ ସାକାର କରିବା ପାଇଁ ଆମେ ଆଜିର ଏ କାର୍ଯ୍ୟକ୍ରମ କରିଛୁ ଏବଂ ସମସ୍ତଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଏସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ଶିଖେଇଛୁ।
ଆଜି ଆମେ ବ୍ୟୁଟିସିଆନ୍ ମାନଙ୍କୁ ଏଜୁକେଟ୍ କରିବା ପାଇଁ ଆମେ ଚାହିଁଛୁ, କାହିଁକିନା ଆମର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଏଜୁକେସନ୍ ଦେବୁ, ଏଜୁକେସନ୍କୁ ଆଗକୁ ବଢ଼େଇବୁ, ଆମ ଫିଲ୍ଡକୁ ଆମେ ଆହୁରି ଆଗକୁ ନେଇକି ଯିବୁ। ସେଇଟା ହିଁ ଆମର ମୂଳ ଲକ୍ଷ୍ୟ। ଆମେ ତ ଚେଷ୍ଟା କରୁଛୁ ନିଜେ କରିକି ନିଜକୁ ଏନହାନ୍ସ କରିବା ପାଇଁ, ନିଜକୁ ବଢ଼ିବା ପାଇଁ ଆଗକୁ। ଯେତେ ନ କିଣିଲେ ସେତେ ଭଲ, ଯଦି ନିଜେ ଆମେ ଏତିକି ବାଟ ଯାଇପାରିଲୁ।
ସେଇଟା କଷ୍ଟମର ମାନଙ୍କ ଚଏସ୍ ଆସିବ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକିନା ଆମେ ଅର୍ଗାନିକ ୱେରେ କରୁଛୁ। ଆମେ ଯୋଉଟା ଶିଖଉଛୁ ପୁରା ଫୁଲ୍ ଅର୍ଗାନିକର। ଆମେ ଶିଖଉନୁ କି କୌଣସି କେମିକାଲ ଆସିକି କରିବ। ସେଥିପାଇଁ ଅର୍ଗାନିକ ୱେରେ ଆଜିକାଲି ତ ଅର୍ଗାନିକର ବହୁତ ଡିମାଣ୍ଡ ବି ଅଛି, ତ ସେମାନେ ଆରାମସେ କରିପାରିବେ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ କାର୍ଯ୍ୟାଳୟ ସାକ୍ଷୀଗୋପାଳରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ସମାରୋହ ସୋମବାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଗବେଷଣା ବିଭାଗର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସଂଗ୍ରାମ କେଶରୀ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ବାରମ୍ବାର ପ୍ରାକୃତିକ ବିପତ୍ତି କୃଷକମାନଙ୍କର ଅର୍ଥନୈତିକ ଦୁର୍ଗତିର କାରଣ ହେଉଛି। ତେଣୁ କୃଷକମାନେ ଆଧୁନିକ ଜ୍ଞାନକୌଶଳ, ଅତ୍ୟାଧୁନିକ ଯନ୍ତ୍ରପାତି ଉପଯୋଗ ଜରିଆରେ କିପରି ଉନ୍ନତି ପ୍ରଣାଳୀ ଚାଷ ପ୍ରତି ସଚେତନ ହୋଇପାରିବେ, ଏନେଇ ସୂଚନା ଦେଇଥିଲେ। ପୁରୀ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ଡାକ୍ତର ସଞ୍ଜୟ କୁମାର ମହାନ୍ତି ସବୁ ପ୍ରତିକୂଳ ପରିସ୍ଥିତିରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଚାଷୀମାନଙ୍କ ସହିତ ସବୁବେଳେ ରହିଛନ୍ତି ବୋଲି ପ୍ରତିଶ୍ରୁତି ଦେଇଥିଲେ। ବେୟର କ୍ରପ୍ ସାଇନ୍ସ, ସିସା, ଇରି ଓ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଜିଲ୍ଲାର କୃଷକମାନଙ୍କ ସହ ଯନ୍ତ୍ର ମାଧ୍ୟମରେ ଧାଡ଼ିବୁଣା ଧାନ ଚାଷଜନିତ ଜ୍ଞାନକୌଶଳ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବେୟର ଶସ୍ୟ ବିଜ୍ଞାନର ଶସ୍ୟ ବିଶେଷଜ୍ଞ ଡାକ୍ତର ବିମଳ ପାଣ୍ଡେ ଧାଡ଼ିବୁଣା ଧାନ ଚାଷ ଓ ତାର ରୋଗ ପୋକ ଦମନ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ସୀସା ପ୍ରକଳ୍ପର ମୁଖ୍ୟ ଡକ୍ଟର ଅଶୋକ ଯାଦବ ଯନ୍ତ୍ରଚାଳିତ ଧାଡ଼ିବୁଣା ଧାନ ଚାଷ କୃଷକମାନଙ୍କ ମଧ୍ୟରେ ଆଦୃତ ହୋଇପାରିବ ବୋଲି ଆଶ୍ୱାସନା ଦେଇଥିଲେ।
ପ୍ରଧାନମନ୍ତ୍ରୀ କୃଷକ ସମାରୋହରେ ପୁରୀ ଜିଲ୍ଲାର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ସଫଳତା ହାସଲ କରିଥିବା 24 ଜଣ କୃଷି ଉଦ୍ୟୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଦ୍ୱାରା ଆୟୋଜିତ କୃଷକ ସମାରୋହରେ 11ଟି ବ୍ଲକରୁ 250ରୁ ଉର୍ଦ୍ଧ୍ୱ କୃଷିଜୀବୀ ମହିଳା ଓ କୃଷକ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର କୃଷି ଯାନ୍ତ୍ରିକରଣ ବୈଜ୍ଞାନିକ ଡକ୍ଟର ଦୀପଶେଖ ପରମଚିତା, ଗୃହ ବିଜ୍ଞାନୀ ଡକ୍ଟର ସୁମିତା ଆଚାର୍ଯ୍ୟ, ସମ୍ପ୍ରସାରଣ ବୈଜ୍ଞାନିକ ସୋନିତା ରାନୀ ସେଠୀ କୃଷକ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଧାନ, ପାନ, ପନିପରିବା, ଫଳ, ଫୁଲ, କଦଳୀ, ଡାଲି, ମାଛ, କୁକୁଡ଼ା, ବତକ, ଗାଈ ଓ ମହୁଚାଷୀ ଏବଂ ଜୈବିକ ସାର, କୃଷି ଉପକରଣ ପ୍ରସ୍ତୁତକାରୀମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ ତରଫରୁ ବାଣପୁର ସଂଘର ସଭାପତି ବନମାଳୀ ପରିଡ଼ା, ଉପସଭାପତି ଶେଖ ସୌକତ, ସମ୍ପାଦକ ବେଣୁଧର ମୁଦୁଲି ଓ ଆଡମିନ୍ ସୂର୍ଯ୍ୟନାରାୟଣ ସାହୁ, ଶରଚନ୍ଦ୍ର ବଳିୟାର ସିଂଙ୍କ ନେତୃତ୍ୱରେ ବାଣପୁର ଅଞ୍ଚଳର ସମସ୍ତ ଡ୍ରାଇଭର ପଲଟନ ପଡ଼ିଆରେ ଥିବା କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରାରେ ବାହାରି ବାଣପୁର ସହର ପରିକ୍ରମା କରିବା ସହ ମା ପଣ୍ଡାବସୁଣୀ ମନ୍ଦିରଠାରେ ପହଞ୍ଚି ଏକ ବିଶାଳ ସମାବେଶ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ସରକାରଙ୍କୁ ଦାବି ଜଣାଇଥିବା ବିଷୟ ଆଲୋଚନା କରିଥିଲେ। ସରକାର ଯଦି ସଂଘର ଦାବିପତ୍ର ଉପରେ ବିଚାର ନ କରନ୍ତି, ତାହେଲେ ଆସନ୍ତା 2024 ନିର୍ବାଚନରେ ଜବାବ ଦିଆଯିବ ବୋଲି ସଂଘ କହିଛନ୍ତି। ଗାଡ଼ି ଚଲାଉଥିବା ସମୟରେ ୟୁନିଫର୍ମ ଓ ନିଜର I card ପିନ୍ଧିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ସଂଘ। ଗାଡ଼ି ଚଳାଇଥିବା ସମୟରେ ମଦ୍ୟପାନ ନ କରି ଗାଡ଼ି ଚଳାଇବା ପାଇଁ କଡ଼ା ନିଷ୍ପତ୍ତି ନେଇଛି ସଂଘ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।